ହ୍ୟାଲୋ ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମରକୁ। ଆଜି ମୁଁ ଆପଣଙ୍କୁ ବତେଇବି କି ଆପଣ 10 କ୍ଲାସ୍ର ରେଜଲ୍ଟ କିପରି ଚେକ୍ କରିବେ, ନିଜ ଲ୍ୟାପଟପ୍ କିମ୍ବା ନିଜ ମୋବାଇଲରେ ଘରେ ବସି କିପରି ଚେକ୍ କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ବତେଇବି। ଦେଖନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଆପଣଙ୍କୁ ଡିଟେଲ୍ସରେ ବତେଇଦେବି କି ଆପଣ କିପରି ଦେଖିପାରିବେ ଆପଣଙ୍କ ନିଜ ରେଜଲ୍ଟ, 10 କ୍ଲାସ୍ର ଯେଉଁ ରେଜଲ୍ଟ ଥାଏ ସେ ତାହାକୁ କିପରି ଦେଖିପାରିବେ। ଆଗକୁ ବଢ଼ିବା ଆଗରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ଆକ୍ଟିଭ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଗୁଗୁଲ୍ ଓପନ୍ କରିଛି। ଆପଣ ମୋବାଇଲରେ ଯିବେ, ମୋବାଇଲରେ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଯେକୌଣସି ବ୍ରାଉଜର୍କୁ ଓପନ୍ କରିବେ। ମୁଁ ଏଇଠି କ୍ରୋମ୍ ଓପନ୍ କରିଛି। କ୍ରୋମ୍ରେ ଓପନ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ? ଦେଖନ୍ତୁ, ଏଇଠି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ ଓଡ଼ିଶା ରେଜଲ୍ଟ। ମୁଁ ଏଠି ଓଡ଼ିଶା ରେଜଲ୍ଟ ମାରୁଛି। ଦେଖନ୍ତୁ, ଏଇଠି ଆସିଯାଉଛି ଓଡ଼ିଶା ରେଜଲ୍ଟ। ଓଡ଼ିଶା ରେଜଲ୍ଟ ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଏଇ ୱେବସାଇଟ୍ ଆସିଯିବ। ଏଇ ୱେବସାଇଟ୍ ମୁଁ ଆପଣଙ୍କୁ ଆମ ୱେବସାଇଟ୍ରେ ବି ଦେଇଦେବି ଆଉ ନହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ଦେଇଦେବି। ଦେଖନ୍ତୁ, ଏଇଠି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ? ଏଇଠି ଆପଣଙ୍କୁ ଏଇଟାକୁ ଓପନ୍ କରିବ। ଦେଖନ୍ତୁ, ଏଇଠି ସବୁ ଦିଶୁଛି, CHSE Odisha, North Odisha University, CHS। ଏଇଟା +2, +3 ଆଉ ଯେଉଁ BSc ଥାଏ, ସବୁ ସମସ୍ତଙ୍କ ପାଇଁ ରେଜଲ୍ଟ ଦେଖାଯାଏ। ଦେଖନ୍ତୁ, ଏଇଟା ଦେଖାଯାଉଛି BSc Odisha annual HSC result 2019। ତ ଏଇଟା 2019ର ରେଜଲ୍ଟ ଦେଖାଉଛି। ଆମେ ଏଇଠି କ୍ଲିକ୍ କରିକି ଦେଖିବା କିପରି ଦେଖାଯାଏ ଏଇଟା। ଦେଖନ୍ତୁ, ଏଇଟା ଏବେ ଓପନ୍ ହେଉନି, କାହିଁକି ନା ଏବେ ରେଜଲ୍ଟ ବାହାରିବାର ଅଛି 10 କ୍ଲାସ୍ର ସେଇଟା, ସେଥିପାଇଁ ଏଇଟା ଓପନ୍ ହେଉନି। କିଛି ଦିନ ଭିତରେ ଏଇଟା ପୁରାପୁରି ବନ୍ଦ ହେଇଯିବ। କିନ୍ତୁ ଆପଣ ଯେଉଁ 2020ରେ ଯେଉଁ ରେଜଲ୍ଟ ଦେଖିବାକୁ ଚାହୁଁଛି, ଏଇଟା BSc ଓଡ଼ିଶାରେ ଏଇଟା ଶୋ କରିବ। ଯେଉଁ ଏଇଟା 2019 ଅଛି, ସେଇଟା 2020 ଦେଖାଯିବ। ଆଉ ଯେଉଁ ତାରିଖରେ ଆପଣଙ୍କ ରେଜଲ୍ଟ ବାହାରିବ, ସେଇ ତାରିଖଟା ଏଇଠି ଦେଖାଯିବ। ତ ଆପଣ କ'ଣ କରିବେ ଯେ ଏଇଠି କ୍ଲିକ୍ କରିବାର ଅଛି, ଆପଣଙ୍କ ରୋଲ୍ ନମ୍ବର ଦେଇକି ଆପଣଙ୍କୁ ସବମିଟ୍ କରିବାର ଅଛି। ଦେଖନ୍ତୁ, ମୁଁ ଏଇଠି ଆପଣ +2 ବି ଦେଖିପାରିବେ ଆଉ +3 ଯେତେ ବି ଥାଏ ସବୁ ଦେଖିପାରିବେ। ଦେଖନ୍ତୁ, ଏଇଠି North Odisha +3 final degree examination result ଏଇଠି ସବୁ ଦେଖାଉଛି। ଏଠି ମୁଁ +2ର ଦେଖାଇ ଦେଉଛି ଗୋଟିଏ, ସବୁ ସମାନ ଥାଏ। ଦେଖନ୍ତୁ, ଏଇଠି ଯେମିତି +2ରେ ଥାଏ, ସେହିପରି ଆପଣଙ୍କୁ 10 କ୍ଲାସ୍ର ବି ସେଇଟା ଦେଖାଯାଏ। ଏଇଠି ଆପଣଙ୍କ ରୋଲ୍ ନମ୍ବର ଦେବେ। ଏଇଠି ଆପଣ ଯଦି ରୋଲ୍ ନମ୍ବର ଆପଣଙ୍କ ମନେ ଅଛି ତ ରୋଲ୍ ନମ୍ବର ଦେବେ, କି ଯଦି ରେଜିଷ୍ଟ୍ରେସନ୍ ନମ୍ବର ମନେ ଅଛି ତ ରେଜିଷ୍ଟର ଦେବେ। ଦୁଇ ଭିତରୁ ଯେଉଁଟା ଦେଲେ ବି ଚଳିବ। ତାପରେ ସବମିଟ୍ କରିବେ। ଏଠି ସବମିଟ୍ କଲା ପରେ ଆପଣ ଆପଣଙ୍କ ନିଜର ରେଜଲ୍ଟ ଆପଣଙ୍କୁ ଦେଖାଯିବ। ତାପରେ ପ୍ରିଣ୍ଟ ଆଉଟ୍ କଲେ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ରେ ବାହାର କରି ଆପଣ ଦେଖିପାରିବେ ଆଉ କେଉଁ ସବଜେକ୍ଟ କେତେ ମାର୍କ ରଖିଛନ୍ତି ଆଉ ଟୋଟାଲ୍ ମାର୍କ କେତେ ରଖିଛନ୍ତି। ଏଇ ଭିଡ଼ିଓରେ ଯଦି ଆପଣଙ୍କୁ କିଛି ବି ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ବି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏହିପରି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ତ ଆମ ସହିତ ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ।